ବ୍ରହ୍ମପୁରରେ ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀ। ଘର, ଅଫିସ ସହିତ ଏକକାଳୀନ 13ଟି ସ୍ଥାନରେ ହେଉଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ରାସ୍ତା ଓ କୋଠାବାଡ଼ି ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ହେଉଛନ୍ତି ବିନୋଦ ପାଢ଼ୀ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁରର ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀ। ତାଙ୍କର ବାସଭବନ ସମେତ ଅଫିସ ଏବଂ ବାକି ସ୍ଥାନରେ 13ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ବ୍ରହ୍ମପୁରର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀ। ଘର, ଅଫିସ ସହିତ ଏକକାଳୀନ 13ଟି ଜାଗାରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିବା ନାଁରେ ତାଙ୍କୁ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରିଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ବ୍ରହ୍ମପୁରର ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀଙ୍କର ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ କରୁଛି, ବାକି 13ଟି ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି। ବର୍ତ୍ତମାନ ପୁରା ଚିତ୍ର ସାମ୍ନାକୁ ଆସିପାରୁଛି କି? ସେଭଳି କିଛି ତଥ୍ୟ ହସ୍ତଗତ ହେଉଛି କି ଭିଜିଲାନ୍ସକୁ?
ନିହାତି ଭାବରେ ସୁଶ୍ରୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ଏବଂ ଭିଜିଲାନ୍ସ ବ୍ରହ୍ମପୁର ପକ୍ଷରୁ ଆଜି ଚଢ଼ାଉ ଆରମ୍ଭ କରାଯାଇଛି। ଏକକାଳୀନ 13ଟି ଜାଗାରେ ଚଢ଼ାଉ କରିଛି। ଗଞ୍ଜାମ ଜିଲ୍ଲା ସମେତ ଭୁବନେଶ୍ୱର ମଧ୍ୟ ଚଢ଼ାଉ କରାଯାଇଛି। ବର୍ତ୍ତମାନ ଆମେ ସେଇ ବିନୋଦ ପାଢ଼ୀ ଯିଏ ଅଛନ୍ତି, ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଇଟା ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଭିଜିଲାନ୍ସର 13ଟି ଟିମ୍ ଯେହେତୁ ଅଲଗା ଅଲଗା ଜାଗା ରହିଛି, ତାଙ୍କର ସମ୍ପର୍କୀୟମାନଙ୍କ କଥା କୁହନ୍ତୁ, ତାଙ୍କର ପୈତୃକ ସମ୍ପତ୍ତି ଯେଉଁ ରହିଛି ସେଇ ଜାଗାରେ କୁହନ୍ତୁ ଏବଂ ବ୍ରହ୍ମପୁର ସହର ମଧ୍ୟ ଅଫିସଠୁ ଆରମ୍ଭ କରି ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଇଠି ବର୍ତ୍ତମାନ ଏବେ ଚଢ଼ାଉ ଚାଲିଛି। ଆମେ ସିଧାସଳଖ ସେଇଠି ଅଛୁ। ବର୍ତ୍ତମାନ ଆମେ ତାଜା ଚିତ୍ର ଆମର ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କୁ ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ ଏବେ ଟିମ୍, ଭିଜିଲାନ୍ସ ଟିମ୍ ଆସି ସେଠି ତଦନ୍ତ ଆରମ୍ଭ ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ମଧ୍ୟ ହସ୍ତଗତ ହେଇଥିବା ଆମେ ସୂଚନା ମିଳୁଛି ଯେ ସେ ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ କିମ୍ବା ଡକୁମେଣ୍ଟ, ଜାଗାପତ୍ର ଡକୁମେଣ୍ଟ ଏବଂ ଯେଉଁ ରହିଛି ତାଙ୍କର ଫାର୍ମ ହାଉସ୍ ରହିଛି, ଫାର୍ମ ହାଉସ୍ ମଧ୍ୟ ତାଙ୍କୁ ବର୍ତ୍ତମାନ ଏବେ ସେଠି ମଧ୍ୟ ରେଡ୍ ଚାଲିଛି। ସିଧାସଳଖ ଆମେ ଆଲୋଚନା କରିବା। ଏଠି ଦେଖିବେ କିଛି ଯେଉଁ ଜୁଏଲାରୀ ସାମଗ୍ରୀ, ଏପଟେ ଦେଖିବେ ବ୍ୟାଙ୍କର କିଛି ଡକୁମେଣ୍ଟ ସହିତ ଜୁଏଲାରୀ ସାମଗ୍ରୀ କିଛି ମଧ୍ୟ ବର୍ତ୍ତମାନ ହସ୍ତଗତ ହେଇଛି ଭିଜିଲାନ୍ସ ହାତରେ। ତାକୁ ନେଇକି ମାନେ ଛାନଭିନ ଆରମ୍ଭ କରିଛନ୍ତି। ତ ଆମେ ସିଧାସଳଖ ଆଲୋଚନା କରିବା ଆମ ସହିତ ଯିଏକି ଏଇଠିର ଦାୟିତ୍ୱରେ ଅଛନ୍ତି ଆଡିସନାଲ ଏସ୍ପି, ତାଙ୍କ ସହିତ, ଭିଜିଲାନ୍ସ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ସାର୍, କେମିତି କ'ଣ ଦେଖୁଛନ୍ତି ଏବଂ କେଉଁ କେଉଁ ଜାଗାରେ କେତେ ଏକକାଳୀନ କେମିତି ଚଢ଼ାଉ ଚାଲିଛି ସାର୍?
ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ମାନ୍ୟବର ଅଦାଲତଙ୍କ ଦ୍ୱାରା ଇସ୍ୟୁ କରାଯାଇଥିବା ୱାରେଣ୍ଟ, ସର୍ଚ୍ଚ ୱାରେଣ୍ଟ ବଳରେ Shri Binod Kumar Padhi, superintendent engineer, PWD R&B, Brahmapur, ତାଙ୍କ ସରକାରୀ ବାସଭବନ, ଡିମିରିଆରେ ଥିବା ତାଙ୍କ ପୋଲଟ୍ରି ଫାର୍ମ ଆଉ ଅନ୍ୟାନ୍ୟ ତାଙ୍କ ଗଞ୍ଜାମରେ ଥିବା ତାଙ୍କର ଆନସେଷ୍ଟ୍ରାଲ ଘର, କମର୍ସିଆଲ କମ୍ପ୍ଲେକ୍ସ, ତାଙ୍କ ସମ୍ପର୍କୀୟମାନଙ୍କ ଘର ଇତ୍ୟାଦି ପ୍ରାୟ 12ଟି 13ଟି, ଭୁବନେଶ୍ୱରରେ ଫ୍ଲାଟ୍ ଅଛି। ତ ଏମିତି 12ଟି ଜାଗାରେ ଏକକାଳୀନ ଚଢ଼ଉ ଆଜି ସକାଳ 5ଟାରୁ ଆରମ୍ଭ ହେଇଛି।
ଟୋଟାଲ 13ଟି ନା 12ଟି ସାର୍?
13ଟି, 12ଟା ପ୍ଲସ୍ ଆଉ ଦୁଇଟା ଭଣଜା, ଗୋଟେ କରୁଥିଲା, ଆଉ ଗୋଟେ ମେଡ଼୍ ହେଲା।
କିଛି ସାର୍, ବର୍ତ୍ତମାନ ସାର୍ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ କିଛି?
ହଁ, ଗୁରୁତ୍ୱପୂର୍ଣ୍ଣ, ହଁ, ହେଇଛି ଆଜ୍ଞା। ଲ୍ୟାଣ୍ଡ ଡକୁମେଣ୍ଟ, ଆମର ବିଭିନ୍ନ ଲ୍ୟାଣ୍ଡ ଡକୁମେଣ୍ଟ ଆଉ ଗୋଲ୍ଡ ପରଚେଜ୍ କରିଥିବା ଡକୁମେଣ୍ଟର ଗୋଲ୍ଡ ପ୍ଲସ୍ ଗୋଲ୍ଡ ବି ଆମେ ଜବତ କରିଛୁ, ବ୍ୟାଙ୍କର ଡକୁମେଣ୍ଟ ଜବତ କରିଛୁ, ଲକର୍ ବି ଜବତ, ଲକର୍ ଚାବି ବି ଜବତ ହେଇଛି। ଆଉ ସେଗୁଡ଼ାକ ସବୁ ଅନୁଧ୍ୟାନ କଲା ପରେ ଆମେ
ପୁରା ଫିଗର ଆସିବ। ସୁଶ୍ରୀ, ପୁରା ଫିଗର ଯଦି କଥା କହିବା ତାହେଲେ ଯେହେତୁ 13ଟି ଜାଗାରେ ଚଢ଼ାଉ ଏକକାଳୀନ ଚାଲିଛି, ତେଣୁ ପୁରା ଫିଗର ଆସିବା ପାଇଁ ସେ ଟିକେ ବିଳମ୍ବ ଲାଗିବ। ଏବଂ ଏଇ ଜାଗାରେ ଯେଉଁ ରହିଛି ସରକାରୀ ବାସଭବନ ଯେହେତୁ ଅଛନ୍ତି ଅଛୁ ଆମେ, ଆଉ ସେଇ ଜାଗାରେ ବର୍ତ୍ତମାନ ବି କିଛି ଜୁଏଲାରୀ ମଧ୍ୟ ଜବତ ହେଇଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ସହିତ ଲକର ମଧ୍ୟ ଜବତ ତାକୁ ଚିହ୍ନଟ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ଆମ ସହିତ ସେ ଅଧୀକ୍ଷଣ ଯନ୍ତ୍ରୀ ଯିଏକି କୋଠା ରାସ୍ତାଘାଟ ବିଭାଗର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ବିନୋଦ ପାଢ଼ୀ ସାହେବ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏବେ ଯେଉଁ ରହିଥିଲା ଅଭିଯୋଗକୁ ନେଇକରି ବର୍ତ୍ତମାନ ଏବେ ଚଢ଼ାଉ ଚାଲିଛି, କେମିତି କ'ଣ ସାର୍ ଏବଂ କ'ଣ କ'ଣ ଡକୁମେଣ୍ଟ ସେମାନଙ୍କୁ ହସ୍ତଗତ?
ସେମାନେ କୌଣସି ଅଭିଯୋଗ ଉପରେ ବେସ୍ କରିକିରି ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି। ମୋ ପାଖରେ ସେମିତି କୌଣସି ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ନାହିଁ କି ବେନିୟମ ସମ୍ପତ୍ତି ନାହିଁ। ଯାହା ଅଛି, ଯେତିକି ସମ୍ପତ୍ତି ଅଛି ନିୟମ ଅନୁଯାୟୀ ଅଛି। ଆଉ ସେମାନେ ବର୍ତ୍ତମାନ କିଛି ପାଇନାହାନ୍ତି। ମୋ ପାଖରେ ବିଭିନ୍ନ ବଡ଼ ଧରଣର କ୍ୟାସ୍ ବି ନାହିଁ। ଆଉ ସୁନା ଯେତିକି ଅଛି ୱିଦିନ୍ ଲିମିଟ୍ ଅଛି। ଆଉ ଯେତିକି ସମ୍ପତ୍ତି ଯାହା ଅଛି ମୋର ପ୍ୟାଟର୍ନାଲ ପ୍ରପର୍ଟି, ମୋର ପ୍ୟାଟର୍ନାଲ ପ୍ରପର୍ଟିର ଇନକମ୍ ବହୁତ କୋଟି କୋଟି ଟଙ୍କା ଇନକମ୍ ମୋ ପ୍ୟାଟର୍ନାଲ ପ୍ରପର୍ଟି ଅଛି। ମୋର ଚାକିରି କରିବା ପୂର୍ବର ଇନକମ୍ ସମ୍ପତ୍ତି ଅଛି ସବୁ, ସେ ବି ସବୁ ରେଜିଷ୍ଟର୍ଡ ପ୍ରପର୍ଟି ଅଛି। ମୋ ଚାକିରି କରିବା ପୂର୍ବର ମୋର ପ୍ୟାଟର୍ନାଲ ପ୍ରପର୍ଟିର ସେ ସବୁ କୋଟି କୋଟି ଟଙ୍କା ସମ୍ପତ୍ତି ଅଛି ସବୁ। ଆଉ ସେଗୁଡ଼ା ବର୍ତ୍ତମାନ ମୋ ଚାକିରି କରିବା ଭିତରେ କୌଣସି ବେନିୟମ କାମ କରିନାହିଁ କି ବେନିୟମ ସମ୍ପତ୍ତି କରିନାହିଁ।
ତ ସାର୍, ଆପଣ କହୁଛନ୍ତି ଆପଣଙ୍କର କୋଟି କୋଟି ଟଙ୍କା ସମ୍ପତ୍ତି ରହିଛି, ତ ସେଇଟା ଆପଣ ସେଟା ଶୋ କରିବେ କି ଯେ ଭିଜିଲାନ୍ସ ଯେହେତୁ ଶୋ କରିବେ କି ଯେ ଏଇଟା ମୋର ଚାକିରି ପୂର୍ବର ସମ୍ପତ୍ତି ଶୋ କରିବି, କିନ୍ତୁ ଆପଣ ସିଧାସଳଖ କହୁଛନ୍ତି ଯେ ଆପଣଙ୍କର କୋଟି କୋଟି ଟଙ୍କା ସମ୍ପତ୍ତି ଅଛି ବୋଲି?
ମୋର ଯେତିକି ସମ୍ପତ୍ତି ଆଗରୁ ଥିଲା, ଚାକିରି ପୂର୍ବରୁ ଥିଲା, ତାପରେ ମୋର ଅଲଗା ଇନକମ୍ ଅଛି। ସେ ଇନକମ୍ ଅନୁସାରେ ମୁଁ ସମୟ ସମୟରେ ଇନକମ୍ ଟ୍ୟାକ୍ସ ବି ଦେଇଛି। ସେ ଅନୁସାରେ
ତ ଆପଣ ସାର୍ ପୂର୍ବରୁ କହିପାରିବେ କି କେତେ ଟଙ୍କା କୋଟି, ଆପଣ କେତେ କୋଟି ଟଙ୍କାର?
ମୋର ଉପର ଅଫିସରଙ୍କୁ ମୁଁ ପ୍ରତି ନିୟମ ଅନୁଯାୟୀ ପ୍ରତି ବର୍ଷ ମୋର ପ୍ରପର୍ଟି ଦେଉଛି, ଆଉ ସବୁ ମୋର ଯେମିତି କାମ ଯାହା ରିପୋର୍ଟ ଦେବା କଥା ଦେଉଛି। କୌଣସି ପ୍ରକାର ମୋର ଆୟୁର୍ବେଦ ସମ୍ପତ୍ତି ନାହିଁ।
ନିହାତି ଭାବରେ ଯାହା କହୁଥିଲେ ଯେ ଯିଏକି ଅଧୀକ୍ଷଣ ଯନ୍ତ୍ରୀ ବି କହୁଥିଲେ ଯେ ତାଙ୍କର ଚାକିରି ପୂର୍ବରୁ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି, ତାହା ମଧ୍ୟ ସେ ଶୋ କରିବେ ଏବଂ ପୁରା ଭିଜିଲାନ୍ସକୁ ସେ ସହଯୋଗ କରୁଛନ୍ତି। ଏବଂ ଦେଖିବେ ଏଠି ଭିଜିଲାନ୍ସର ଟିମ୍ ପୁରା ରହିଛନ୍ତି। ଏହିପରି ଭାବରେ 13ଟି ଟିମ୍ ଗଠନ କରାଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଫାର୍ମ ହାଉସ୍ଠୁ ଆରମ୍ଭ କରି ଘରଠୁ ଆରମ୍ଭ କରି ସବୁ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି ସୁଶ୍ରୀ। ଏବଂ ଦେଖିବେ ଆପଣ ଦେଖିବେ ସିଧାସଳଖ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି, ସେଇ ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଏବେ ଜବତ କରାଯାଇଛି। ଏବଂ କିଛି ଦେଖନ୍ତୁ ଏଇଠି ଏଇ ଜାଗାରେ ଯେଉଁ ରହିଛି ଘରର ଯେଉଁ ଦସ୍ତାବିଜ ରହିଛି, ଦସ୍ତାବିଜ ସହିତ କିଛି
ନିହାତି ଦସ୍ତାବିଜ ସହିତ ପୁରା ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍ ଏବଂ ବର୍ତ୍ତମାନ ଡକୁମେଣ୍ଟକୁ ନେଇ ଖୋଳତାଡ଼ ଜାରି ରହିଛି। ଦେବହରି ପୁରା ଚିତ୍ର ଦେଖାଉଥିଲେ ଘଟଣାସ୍ଥଳର। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି ଏବଂ ଘଟଣାସ୍ଥଳରେ ଘରେ ବସିଛନ୍ତି ମଧ୍ୟ ନିଜେ ଇଞ୍ଜିନିୟର ବିନୋଦ ପାଢ଼ୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ବ୍ରହ୍ମପୁରରେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ 13ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରିଛି।